ବଡ଼ ଜଙ୍ଗଲରେ ଗୋଟିଏ କାଉ ଆଉ ଗୋଟିଏ କୋଇଲି ଦୁଇଜଣ ମିଶିକି ଦହି ବେପାର କରୁଥାନ୍ତି। କାଉ ଭଲ ଇମାନଦାରୀରେ କୋଇଲି ସାଥିରେ ବେପାର କରୁଥିଲା, କିନ୍ତୁ କୋଇଲି କାଉ ସାଥିରେ ବେଇମାନି କରୁଥିଲା। ଯାହା ବେପାର ହେଉଥିଲା ସେଥିରୁ କିଛି ପଇସା କୋଇଲି ଲୁଚେଇ ଦେଉଥିଲା, ଆଉ ଆଜି ଭଲ ବେପାର ହେଇନି କହି କାଉକୁ ଠକି ଦେଉଥିଲା। ଏମିତି ଦିନକୁ ଦିନ ଆହୁରି କୋଇଲି ପଇସା ଚୋରି କରିବାକୁ ଲାଗିଲା। କାଉ ଏହି କଥା ଧୀରେ ଧୀରେ ଜାଣିପାରିଲା। ଆରେ, କୋଇଲି ଆଉ ମୁଁ ଦୁଇଜଣ ଏକା ସାଙ୍ଗରେ ବେପାର କରୁଛୁ, କିନ୍ତୁ କୋଇଲି କେତେ ବଡ଼ ଘର କଲାଣି, କିନ୍ତୁ ମୁଁ ଯେଉଁ ଚାଳ ଘରକୁ ସେଇ ଚାଳ ଘର। ଏମିତି କେମିତି ହେଉଛି? ମୁଁ ଆଜି କୋଇଲିକୁ ପଚାରିବି। କିଛି ସମୟ ପରେ କୋଇଲି ତାଙ୍କ ଦୋକାନ ପାଖକୁ ଚାଲିଆସେ ଆଉ ଆସିବା ମାତ୍ରେ ଆଜିର ବେପାର କଥା ପଚାରେ। ଆରେ କାଉ, ଆଜିର ବେପାର କେତେ ହେଇଛି? ଯା, ଆଜିର ପଇସା ଧରିକି ଆସିବୁ, ଭାଗ କରିକି ଦୋକାନ ବନ୍ଦ କରିକି ଘରକୁ ଚାଲିଯିବା। କାଉ କୋଇଲିକୁ କୁହେ, ଆରେ ହଁ କୋଇଲି, ଆଜି ବହୁତ ଗୁଡ଼ିଏ ବେପାର ହୋଇଛି। ଦୁଇଜଣ ପଇସା ଭାଗ କରନ୍ତି। ତାହାପରେ କାଉ କୋଇଲିକୁ କୁହେ, ଆରେ କୋଇଲି, ମୁଁ ଯେଉଁଦିନ ଆମ ଦୋକାନରେ ବସୁଛି ଆମର ସବୁ ଜିନିଷ ବିକ୍ରି ହୋଇଯାଉଛି ଆଉ ବହୁତ ସାରା ଲାଭ ହେଉଛି। କିନ୍ତୁ ତୁ ଯେଉଁଦିନ ଦୋକାନରେ ବସୁଛୁ ସେଦିନ ମଧ୍ୟ ସବୁ ଜିନିଷ ବିକ୍ରି ହୋଇଯାଉଛି, କିନ୍ତୁ ଆମର ଲାଭ ହେଇନି, କେମିତି? ତୁ କହିବାକୁ କ'ଣ ଚାହୁଁଛୁ? ତୁ କ'ଣ ଭାବୁଛୁ ମୁଁ ଆମ ଦୋକାନରେ ପଇସା ଚୋରି କରୁଛି? ଆରେ କୋଇଲି, ତୁ ତୋରି ନିଜ କଥା କହିଦେଲୁ। ହଁ, ତୁ ଆମ ଦୋକାନରୁ ପଇସା ଚୋରି କରୁଛୁ, ନହେଲେ ତୁ ଏତେ ବଡ଼ ଘର କଲୁଣି କେମିତି? ମୁଁ ତ ଭାଗ ପଇସା ଯାହା ପାଉଛି ମୋର ଘର ଖର୍ଚ୍ଚରେ ଚାଲିଯାଉଛି। କୁ କୁରେ କୁ। ଆରେ କାଉ, ତୁ ମୋତେ ଚୋର କହିପାରିଲୁ? ତୋରି ପାଖରେ କ'ଣ ପ୍ରମାଣ ଅଛି ମୁଁ ଚୋରି କରୁଛି ବୋଲି? କାଉ କହିଲା, ଏବେ ଚାଲ ଯିବା ମହାରାଜାଙ୍କ ପାଖକୁ। ମହାରାଜା ହିଁ କହିବେ କିଏ ଚୋର ବୋଲି। ଦୁଇଜଣ ମହାରାଜାଙ୍କ ପାଖକୁ ଚାଲିଯାଆନ୍ତି। ମହାରାଜାଙ୍କୁ ସବୁ କଥା କୁହନ୍ତି। ମହାରାଜ କୁହନ୍ତି, ଆରେ କାଉ, ତୋରି ପାଖରେ କ'ଣ କିଛି ପ୍ରମାଣ ଅଛି କୋଇଲି ଚୋରି କରୁଛି ବୋଲି? ଆଜ୍ଞା, ମୁଁ ଆମ ଦୋକାନରେ ଯେବେ ବସୁଛି ଆମର ସବୁଦିନ ଅଧିକା ଲାଭ ହେଉଛି, କିନ୍ତୁ କୋଇଲି ଯେଉଁଦିନ ଆମ ଦୋକାନରେ ବସୁଛି ସେଦିନ ଲାଭ ତ ଲାଭ, ମୂଳରୁ ମଧ୍ୟ ପଇସା ସର୍ଟ ହେଉଛି, କିନ୍ତୁ ସବୁ ଦହି ବିକ୍ରି ହୋଇଯାଉଛି। କୋଇଲି କୁହେ, ଆଜ୍ଞା, ମୁଁ କେବେ ବି ଆମ ଦୋକାନରୁ ଚୋରି କରୁନାହିଁ। ମୁଁ ଯେଉଁଦିନ ବସୁଛି ସେଦିନ ଆମ ଦୋକାନରେ କମ୍ ଜିନିଷ ରହୁଛି। ଚିଲ ମହାରାଜ କୁହନ୍ତି, ଏବେ ତମେ ଦୁଇଜଣ ଯାଅ, ଆଉ ତମର କ୍ଷତି ହୋଇଥିବା ପଇସା ମୁଁ ତମମାନଙ୍କୁ ଦେବି। କାଉ କୋଇଲି ସେଠାରୁ ଚାଲିଯାଆନ୍ତି। ସେଠାରେ ମେନା ଚଢ଼େଇ ଥାଏ। ମେନା ଚଢ଼େଇ, ତୋତେ କ'ଣ ଲାଗୁଛି, ତାଙ୍କ ଦୋକାନରେ ଚୋରି ହେଉଛି ନା ନାହିଁ? ମେନା ଚଢ଼େଇ କୁହେ, ଆଜ୍ଞା, ମୋତେ ଯାହା ଲାଗୁଛି ଏଥିରେ କୋଇଲିର କିଛି ହାତ ଅଛି। ଆଉ କୋଇଲିର ମଧ୍ୟ ବହୁତ ବଡ଼ ଘର, ଆଉ କାଉର ଚାଳ ଘର, ଦୁଇ ଜଣ ସେହି ଦୋକାନରେ ହିଁ କାମ କରୁଛନ୍ତି। ତାହେଲେ କୋଇଲିର ଏତେ ପଇସା କେଉଁଠୁ ଆସୁଛି? ତାହେଲେ ମେନା ଚଢ଼େଇ, ଏଇଟା ତୋରି ଷ୍ଟାଇଲରେ ତୁ ଏଇଟା ସମାଧାନ କର। ଆଜ୍ଞା ମହାରାଜ, ମୁଁ ଏହି କଥାକୁ ବିଚାର କରିକି 2 ଦିନରେ ଆପଣଙ୍କୁ ଜଣାଇବି। ମେନା ଚଢ଼େଇ ବଜାରକୁ ଚାଲିଯାଏ। ଦୁଇଟା ମାଟି ହାଣ୍ଡିରେ ଫୁଲ୍ ଲେଖାଏଁ ଦହି ଆଣେ। ତାହାପରେ ମେନା ଚଢ଼େଇ ଘରକୁ ଚାଲିଯାଏ। ମେନା ଚଢ଼େଇ ରାଜାଙ୍କ ସୈନ୍ୟକୁ ପଠାଇ କାଉକୁ ତାର ଘରକୁ ଡାକନ୍ତି। ମେନା ଚଢ଼େଇ କୁହେ, ଆରେ କାଉ, ମୁଁ ଆଜି ରାଜାଙ୍କ ପାଇଁ ଟିକେ ଅଧିକା ଦହି ମଗାଇଥିଲି। ଦହି ବହୁତ ଗୁଡ଼େ ବଳିଯାଇଛି। ତୁ ଏହି ଦହି ନେ, ବିକ୍ରି କରିକି ଆସିବୁ। ଆଉ ବିକ୍ରି ହେବାର ଅଧା ପଇସା ତୁ ନେବୁ, ଆଉ ଅଧା ପଇସା ମୋତେ ଆଣିକି ଦେବୁ। କାଉ ଦହି ହାଣ୍ଡିଟି ଧରି ଚାଲିଯାଏ। ତାହାପରେ ମେନା ଚଢ଼େଇ କୋଇଲିକୁ ଡାକେ। କୋଇଲିକୁ ମଧ୍ୟ ସେଇଆ କହି ଦହି ହାଣ୍ଡିଟିଏ ଦିଏ। ଦୁଇ ଜଣ ଘରକୁ ଯାଆନ୍ତି। ଆଉ କେତେ ମାଣ ଲେଖାଏଁ ଦହି ବୋଲି ମାପନ୍ତି। କାଉ ଦହି ମାପିଲା ବେଳେ ସେହି ହାଣ୍ଡିରୁ ଗୋଟିଏ ହୀରା ଖସିପଡ଼େ। ଆଉ କାଉ ଡରିଯାଏ। ଆରେ, ରାଜାଙ୍କ ପାଖରୁ ଏହି ଦହି ଆସିଛି, ଏହି ହୀରା ରାଜାଙ୍କର ହୋଇଥିବ। ତାହାପରେ କାଉ ସାଙ୍ଗେ ସାଙ୍ଗେ ମେନା ଚଢ଼େଇ ପାଖକୁ ଚାଲିଆସେ ଆଉ ସେହି ହୀରାଟି ଦେଇଦିଏ। ଆଜ୍ଞା, ଏହି ଦହି ହାଣ୍ଡିରୁ ଏହି ହୀରାଟି ବାହାରିଛି, ନିଅନ୍ତୁ। କାଉ ସେହି ହୀରାଟି ଦେଇ ଦହି ବିକ୍ରି କରିବା ପାଇଁ ଚାଲିଯାଏ। ଆଉ ଲାଭ ହୋଇଥିବା ଅଧା ପଇସା ରଖେ ଆଉ ଅଧା ପଇସା ମେନା ଚଢ଼େଇକୁ ଆଣି ଦେଇଦିଏ। ଏପଟେ କୋଇଲି ଆଉ ତାର ପୁଅ ଥାଆନ୍ତି। କୋଇଲି ମଧ୍ୟ ଦହି ମାପିବାକୁ ଲାଗେ। ସେଥିରୁ ମଧ୍ୟ ଗୋଟିଏ ହୀରା ବାହାରେ। କୋଇଲି ବହୁତ ଖୁସି ହୋଇଯାଏ। ଆରେ ପୁଅ, ଏହି ହୀରାଟା କେଉଁଠୁ ଆସିଲା? ଆମର ଭାଗ୍ୟ ବଦଳିଯିବ। ତୁ ଗୋଟିଏ କାମ କର, ଏହି ହୀରାଟିକୁ ନେ, ଲୁଚାଇକି ରଖିଥିବୁ। ଆଉ ଯେତେବେଳେ ଆମର ଦରକାର ହେବ ତୁ ଏହି ହୀରାଟି ବାହାର କରିବୁ। ତାହାପରେ କୋଇଲି ବଜାରକୁ ଯାଇ ଦହି ବିକ୍ରି କରି ପଇସା ମେନା ଚଢ଼େଇ ପାଖକୁ ନିଏ। ଏଇ ନିଅ ମେନା ଚଢ଼େଇ, 7 କିଲୋ ଦହି ଥିଲା। ମୁଁ ସବୁ ଦହି ବିକ୍ରି କଲି ଆଉ ଅଧା ପଇସା ରଖିଲି, ଆଉ ଅଧା ପଇସା ନିଅ। ମେନା ଚଢ଼େଇ କୁହେ, ଆରେ କୋଇଲି, କିନ୍ତୁ ସେଥିରେ ତ 10 କିଲୋ ଦହି ଥିଲା। ନାଇଁ ନାଇଁ ମେନା ଚଢ଼େଇ, 7 କିଲୋ ଦହି ଥିଲା। ମୁଁ ମୋରି ପୁଅ ଆଗରେ ମାପିଥିଲି। ତାହାପରେ ମେନା ଚଢ଼େଇ ଯାଇ ରାଜାଙ୍କ ସୈନ୍ୟକୁ କହିଲା କୋଇଲି ଘରକୁ ଯିବା ପାଇଁ ଆଉ କୋଇଲି ପୁଅକୁ ଏଠାକୁ ଡାକି ଆଣିବା ପାଇଁ, ତାର ବାପା ଡକାଇଛି ବୋଲି।
ଆଉ ସେହି ହୀରା ଆଣିବା ପାଇଁ। ରାଜାଙ୍କ ସୈନ୍ୟ କୋଇଲି ଘରକୁ ଯାଏ। ଏପଟେ ମେନା ଚଢ଼େଇ କୋଇଲିକୁ ତାର କଥାରେ ଅଟକାଇଥାଏ। କିଛି ସମୟ ପରେ କୋଇଲିର ପୁଅ ଆସେ ଆଉ କୋଇଲି କିଛି କହିବା ଆଗରୁ ସେଇ ହୀରାଟା ଦେଇଦିଏ ମେନା ଚଢ଼େଇକୁ। ମେନା ଚଢ଼େଇ କୋଇଲି ପୁଅକୁ ପଚାରେ, ଆରେ ପୁଅ, କେତେ କିଲୋ ଦହି ଥିଲା? ଆଜ୍ଞା, 10 କିଲୋ ଦହି ଥିଲା ଆଉ ସେହି ଦହିରୁ ଏହି ହୀରା ବାହାରିଥିଲା। କୋଇଲି ଏକଥା ଶୁଣି ବହୁତ ଡରିଯାଏ। ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହୋଇଯାଇଛି। ମୁଁ ଟିକେ ଅଧିକା ଲୋଭ କରିଦେଲି। ମେନା ଚଢ଼େଇ କୁହେ, କାଉ ସବୁବେଳେ ଇମାନଦାରୀରେ କାମ କରିଛି, କିନ୍ତୁ ତୁ ତାରି ସାଥିରେ ବେଇମାନ କରିଛୁ। ଆଜିଠାରୁ ସେହି ଦୋକାନ କାଉର, ତୋର ସେଥିରେ କିଛି ଅଧିକାର ନାହିଁ। ଆଉ ଯଦି କିଛି କହିବୁ, ତାହେଲେ ମୁଁ ଏହି କଥା ରାଜାଙ୍କୁ କହିବି। କୋଇଲି ସେହି ଜଙ୍ଗଲ ଛାଡ଼ି ଚାଲିଯାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।